ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଜାରି କରିଥିବା ଜୁଲାଇ ମାସ ଗ୍ରାହକ ତଥ୍ୟ ଅନୁସାରେ ଓଡ଼ିଶାରେ ମୋଟ ମୋବାଇଲ ଗ୍ରାହକ ସଂଖ୍ୟା 3 କୋଟି 35 ଲକ୍ଷରୁ ଅଧିକ ହୋଇଛି। ଜୁନ୍ ମାସରେ ମୋବାଇଲ ଗ୍ରାହକ ସଂଖ୍ୟା 3 କୋଟି 34 ଲକ୍ଷ ପାଖାପାଖି ଥିଲାବେଳେ ଜୁଲାଇରେ 1,50,949 ନୂଆ ଗ୍ରାହକ ମୋବାଇଲ ନେଟୱାର୍କରେ ଯୋଡ଼ି ହୋଇଛନ୍ତି। ଓଡ଼ିଶାରେ ଚାରୋଟି ସଂସ୍ଥା ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍, ବିଏସ୍ଏନ୍ଏଲ୍ ଓ ଭୋଡାଫୋନ୍ ଆଇଡିଆ ମୋବାଇଲ ସେବା ପ୍ରଦାନ କରୁଛନ୍ତି। ଚଳିତ ବର୍ଷ ଜୁଲାଇରେ ଜିଓ ଓ ଏୟାରଟେଲ୍ ନୂଆ ଗ୍ରାହକ ଯୋଡ଼ିଥିବା ବେଳେ ବିଏସ୍ଏନ୍ଏଲ୍ ଓ ଭୋଡାଫୋନ୍ ଆଇଡିଆ ଗ୍ରାହକ ହରାଇଛନ୍ତି। ଟ୍ରାଇର ତଥ୍ୟ ଅନୁସାରେ ଆଲୋଚ୍ୟ ମାସରେ ଜିଓ ସର୍ବାଧିକ 1,41,900 ନୂଆ ଗ୍ରାହକ ଯୋଡ଼ିଥିବା ବେଳେ ଏୟାରଟେଲ୍ 44,834 ନୂଆ ଗ୍ରାହକଙ୍କୁ ନିଜ ନେଟୱାର୍କରେ ସାମିଲ କରିପାରିଛି। ଏହି ମାସରେ ଭୋଡାଫୋନ୍ ଆଇଡିଆ 29,875 ଓ ବିଏସ୍ଏନ୍ଏଲ୍ 5910 ଜଣ ଗ୍ରାହକଙ୍କୁ ହରାଇଛନ୍ତି। ଜୁଲାଇ ଶେଷ ସୁଦ୍ଧା ଓଡ଼ିଶାରେ ଟେଲି ସାନ୍ଦ୍ରତା 76.68% ହୋଇଛି। ଅର୍ଥାତ୍ ପ୍ରତି 100 ଜଣଙ୍କ ମଧ୍ୟରୁ 76 ଜଣଙ୍କ ପାଖରେ ମୋବାଇଲ ସଂଯୋଗ ରହିଛି। ଏହା ତ କେବଳ ଅଫିସିଆଲ ତଥ୍ୟ, କିନ୍ତୁ ବାସ୍ତବରେ ତାହା ସମ୍ପୂର୍ଣ୍ଣ ଭିନ୍ନ ହୋଇପାରେ, କାରଣ ପ୍ରତ୍ୟେକ ବ୍ୟକ୍ତି ଗୋଟିଏରୁ ଅଧିକ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି ଏବଂ ଜଣକ ମୋବାଇଲ ଫୋନ୍ରେ ଗୋଟିଏରୁ ଅଧିକ ସିମ୍ କାର୍ଡ ମଧ୍ୟ ଥାଉଛି। 2023 ଜୁଲାଇ ଶେଷ ସୁଦ୍ଧା ରାଜ୍ୟରେ ଜିଓ ଗ୍ରାହକ ସଂଖ୍ୟା 1,43,58,893 ହୋଇଥିବା ବେଳେ ଏୟାରଟେଲ୍ରେ 1,14,30,324 ରହିଛି। ସେହିପରି ବିଏସ୍ଏନ୍ଏଲ୍ ଗ୍ରାହକ ସଂଖ୍ୟା 62,04,752 ଥିବାବେଳେ ଭୋଡାଫୋନ୍ ଆଇଡିଆ ପାଖରେ 15,67,995 ଗ୍ରାହକ ରହିଛନ୍ତି। ସର୍ବଭାରତୀୟ ସ୍ତରରେ ଜୁଲାଇ ମାସରେ ଟେଲିକମ୍ ଗ୍ରାହକ ସଂଖ୍ୟା 26,67,293 ବଢ଼ିଛି। ଏୟାରଟେଲ୍ 15,17,257 ଗ୍ରାହକ, ଜିଓ 39,07,320 ନୂଆ ଗ୍ରାହକ ଯୋଡ଼ିଥିବା ବେଳେ ଭୋଡାଫୋନ୍ ଆଇଡିଆ 13,21,758 ଜଣ ଓ ବିଏସ୍ଏନ୍ଏଲ୍ 14,10,703 ଜଣ ଗ୍ରାହକଙ୍କୁ ହରାଇଛି। ଜୁଲାଇ ଶେଷ ସୁଦ୍ଧା ଦେଶର ମୋଟ ମୋବାଇଲ ଗ୍ରାହକ ସଂଖ୍ୟା 114,62,45,808ରେ ପହଞ୍ଚିଛି ବୋଲି ଟ୍ରାଇ ତଥ୍ୟରୁ ଜଣାପଡ଼ିଛି। ଭାରତରେ ମୋବାଇଲ ବ୍ୟବହାର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଜନସଂଖ୍ୟାକୁ ନେଇ ମୋବାଇଲ ମଧ୍ୟ ବଢ଼ିବାରେ ଲାଗିଛି, ଆଉ ଏହାକୁ ନେଇ ଟ୍ରାଇ ତଥ୍ୟ ପ୍ରକାଶ କରିଛି। ଆଉ ରାଜ୍ୟରେ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 1.5 ଲକ୍ଷ ବଢ଼ିଛି, ଯାହା ପରିମାଣରେ ବେଶ ଅଧିକ। ଆଉ ଏହି ନମ୍ବର ଆଗକୁ ମଧ୍ୟ ବଢ଼ିବାରେ ଲାଗିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।